ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସିଥିଲି ଏଇ ଆଡ଼କୁ ବୁଲିବାକୁ, ଏଇ ପାହାଡ଼ ଆଡ଼କୁ। ଆଉ ଏଇଠି ମୟୂର ପୁଞ୍ଛ ହେଉଛି ଗୋଟେ ପାଇଛି। ଏଇଟା ହେଉଛି ମୟୂର ପୁଞ୍ଛ। ଏଇଟା ହେଉଛି ଆଜି ମୁଁ ପାଇଲି, ଇଆଡ଼କୁ ଆସିଥିଲି, ଆଉ କେଉଁଠି କିଛି ପାଇଲିନି। ବହୁତ ଜାଗା ଖୋଜିଲି, ଗୋଟେ କିନ୍ତୁ ପାଇଛି ମୟୂର ପୁଞ୍ଛ। ଏଇ ପାହାଡ଼ ଭିତରେ, ଏଇ କନ୍ଦି ଭିତରେ ରହୁଛନ୍ତି ହେଉଛି ମୟୂର। ଆ ଭିତରକୁ ପଶିଲେ ଜଣାପଡ଼ିବ କେଉଁଠି ତାଙ୍କର ପୁଞ୍ଛ ପୁଞ୍ଛ ପଡ଼ିଥିବ, କ'ଣ ହେଇଥିବ। ଆଉ କାଲି ଆ ଭିତରକୁ ପଶିବା, ଦେଖିବା। ଆଉ ଏବେ ସନ୍ଧ୍ୟା ତ ହେଇ ଆସିଲାଣି, ଆଉ ଏବେ ଡର ଲାଗିବ, କାହିଁକିନା ଏତେ ସନ୍ଧ୍ୟାରେ ଆଉ ପଶି ହେବନି ଜଙ୍ଗଲ ଭିତରେ। ଏଠି ତ ଭାଇ ଖାଲି ସାପ, ଖାଲି ପଲ ପଲ ସାପ ଏଠି। ସେଥିନେଇ ମୁଁ ଯାଉଛି, ଏବେ ପଳେଇବି, ଆଉ ହେବନି। ଆଉ ଦେଖିବା। ଆଉ ମୋ ପାଖରେ ଭିଡ଼ିଓ କରିବା ପାଇଁ ସେମିତି ଭାଇ କିଛି ଯନ୍ତ୍ରପଟା ନାହିଁ। ସେ ଗୋଟେ ମୋବାଇଲ ଆଉ ଗୋଟେ ଆଣିଛି ଷ୍ଟାଣ୍ଡ, ଗୋଟେ ଛୋଟ ଷ୍ଟାଣ୍ଡ, ହ୍ୟାଣ୍ଡ ଷ୍ଟାଣ୍ଡ, ସେଇଥିରେ ହେଉଛି ମୁଁ ବ୍ଲଗିଂ କରୁଛି। ମୋ କତିରେ ଆଉ ସେମିତି କିଛି ବଡ଼ ଜିନିଷ ନାହିଁ ଯେଉଁଥିରେ ମୁଁ କରିପାରିବି। ଆଉ ଏମିତିଆ କଥା ସବୁ। ଆମେ ସେତେବେଳେ ମୟୂର ପୁଞ୍ଛକୁ ରଖିଥିଲୁ, ଯେତେବେଳେ ମୁଁ ପାଠ ଯେତେବେଳେ ପଢ଼ୁଥିଲି, ସେତେବେଳେ ଆକୁ ସବୁ ରଖିଥିଲୁ, ଆମେ ବହି ଦେହରେ ରଖୁ। ଆଉ ଆଜି ହେଉଛି ଏ ଜଙ୍ଗଲ ଫଙ୍ଗଲ ସବୁଆଡ଼େ ଆଜି ମିଳୁଛି ଖୋଜିଲେ, ଏପଟେ ଆମ ପଟରେ ତ ନାହିଁ। ଆଉ ଏମିତିଆ କଥା ସବୁ। ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି। ଏ ମୟୂର ପୁଞ୍ଛ ଉଡ଼ୁଛି, ଚିକ୍ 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 ଛାଡ଼ୁଛି। ସନ୍ଧ୍ୟା ହେଇ ଆସିଲାଣି। ମୁଁ ଯାଇଥିଲି, ଆପଣମାନେ ଦେଖିଥିବେ, ସେଇଠି ଯାଇଥିଲି, ସେଇଠି ଯାଇଥିଲି, ସେଇ ପାହାଡ଼ ଉପରୁ ଚଢ଼ି ଚଢ଼ିଆ ଚଢ଼ି ଚଢ଼ିଆ ଚଢ଼ି ଚଢ଼ିଆ ସେମିତି ଯାଇଥିଲି ସେ ପାହାଡ଼ ଉପରୁ ସେଠି। ଆଉ ଏଠି ବା ଡର ମାଡ଼ୁଛି, କ'ଣ କହିଲ, ଏଠି ମେନ୍ ହେଲା ହାତୀ ରହୁଛନ୍ତି। ଆଉ ଟିକେ ଭିତରକୁ ଯିବ, ସିଆଡ଼କୁ ହାତୀ ରହୁଛନ୍ତି। ସହଜରେ ଏଠି ରୋଡ଼ଟା ତିଆରି ହେଉଛି, ସବୁ କଟାକଟି ହେଉଛି ଜଙ୍ଗଲ ଫଙ୍ଗଲ, ଆଉ ଟିକେ ଡର ଲାଗୁଛି। ହଁ, ଦେଖନ୍ତୁ, ସେଇ ଜାଗା ପୁରା କୁସୁମ ଫୁଲ ପୁରା ଲଗା ହେଇଛି। ଏ ବଡ଼ ଗଛ ଦୁଇଟା ଅଛି ଏଇଠି ନା, ଏ ବଡ଼ ଗଛ ଦୁଇଟା ଅଛି, ସେଇ ବଡ଼ ଗଛ ଯାଏ ଲାଗିଛି। ମ୍ୟାଡ଼ାମ୍ ଆସିଲେଣି, ଯାଇଥିଲେ ଡ୍ୟୁଟିକି, ମୁଁ ବି ଯାଇଥିଲି, ମୁଁ ବି ଡ୍ୟୁଟିରେ ଆସିଲି, ସିଏ ବି ଆସିଲେଣି। ଆଉ ଫୋନ୍ କରିଥିଲେ, କହିଲେ କେଉଁଠି ଅଛ? ମୁଁ କହିଲି ଯାଇଥିଲି ଏମିତି ହେଉଛି ସିଆଡ଼ୁ ଟିକେ ଗୋଟେ ବ୍ଲଗିଂ କରିବାକୁ, ଜଙ୍ଗଲ ଫଙ୍ଗଲ ଆଡ଼କୁ ଦେଖିବାକୁ, ଆଉ ସିଆଡ଼ୁ ବୁଲି ବୁଲି ଆସିଲି। ଆଉ ଏମିତି ହେଇଛି ଆଉ ସବୁ ଆଉ କଥା। ଆଉ ସନ୍ଧ୍ୟା ଏଠି ଯଦି ବା ହେଇ ଆସିଲାଣି, ଏତେଟା ନୁହଁ, ଆମର ଏବେ କେତେଟା ଟାଇମ୍ ବୋଧେ 6:30 ଖଣ୍ଡେ ଉପରେ ବୋଧେ ହେଇଯିବଣି। ଏଠି 7:30ରେ ସନ୍ଧ୍ୟା ହେଉଛି। ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଟୋଟାଲ୍ ତ ମୁଁ ପୁରା ପରିଷ୍କାର ଦେଖାଯାଉଛି, ଆଉ ଟୋଟାଲ୍ ମୁଁ ପରିଷ୍କାର ଦେଖାଯାଉଛି, ଆଉ ଆପଣମାନେ ଦେଖିପାରୁଥିବେ। ଆଉ କେତେ ବଡ଼ ଗୋଟେ ବିରାଟ ଲିମ୍ବ ଗଛ ଗୋଟେ ହେଇଛି। ଲିମ୍ବ ଗଛଟେ ବହୁତ ବଡ଼ ଲିମ୍ବ ଗଛଟା ହେଇଛି, ବିରାଟ ବଡ଼। न कोई बादशाह न कोई गुलाम। ଡଗି, କୁକୁର, କୁକୁର ଡଗି। ହେଉଛି ସେ ଜଙ୍ଗଲକୁ ରାସ୍ତା ବାଟ। ଏଇଟା ହେଉଛି ସେ ଜଙ୍ଗଲକୁ ବାଟ। କି ଏତେ ମେଣ୍ଢା ପଲ, ଛେଳି, ଏତେ ବଡ଼ ଛେଳି ଦେଖିଲ। ଆଉ ଗୋଟେ ସାଡ଼େ ରହିଯାଇଛି, ଆସୁଛି, ସେଥିନେଇ ସେ ବୋଉ ଯା ଗୋଟେ କେତେ ବଡ଼ ଛେଳି, ଦୁଇଟା ଆଉ ଆସୁଛନ୍ତି। ସେ ପଛଟା ଦୌଡ଼ିକି ଆସୁଛି, ଖାସିଟା ପଛଟା ଦୌଡ଼ିକି ଆସୁଛି। କେତେ ବଡ଼ ଖାସି ଦେଖୁନୁ, ଖାସିଟା ଦୌଡ଼ିକି ଆସୁଛି। ଆଉ ଏ ମେଣ୍ଢା କେତେ ଜଙ୍ଗଲ ଭିତରକୁ ଆସିଥିଲେ ଚରିବାକୁ। ଏ ଜଙ୍ଗଲ ଭିତର ରାସ୍ତା, ଏଠି ଜଙ୍ଗଲ ଭିତରକୁ ଆସିଥିଲେ ଚରିବାକୁ। ଆଉ ଇଏ ଏଠି ଚାରିଟା ଗାଈକି ଧରିକି ଠିଆ ହେଇଛନ୍ତି। ଇଏ କେଡ଼େ କେଡ଼େ ଶିଙ୍ଗ ଆଙ୍କର, ପଶିଯିବ ବୋଲି ପେଟରେ ଏପଟ ସେପଟ ଏକାଥରେ ବାହାର କରିଦେବ। କିନ୍ତୁ ଏ ମଉସା ତାକୁ ଧରିକି ଠିଆ ହେଇଛନ୍ତି, ନେଇକି ଯିବେ। ଇଏ ହେଉଛନ୍ତି ସବୁ ତାମିଲ ଲୋକ। ଆଉ ଇଏ ହେଉଛି ଏ ମେଣ୍ଢା। ଏ ମେଣ୍ଢାଙ୍କର ରୁମ ସବୁ କଟାଯାଏ ସବୁ। ତା ଦେହରେ ଦେଖ, ଗାତ ଖୋଳି ତା ଭିତରେ ପଶିଛି ସେ, ଛୁଆ ପକେଇବ, ସେଇଠି ଶୋଇଛି। ସେରୋ ସେରୋ, ଟାଟା ଟିକେ କରିଦେ। ଆଉ ଲୋକମାନେ ତା ଆଖି ଖାଲି ଜଳୁଛି। ଟିକେ ଟାଟା କରିଦେ ଆମ ଲୋକଙ୍କୁ। ସେରୋ ସେ ତାର ଶୋଇଛି। ଆଉ ଗୋଟେ ଏଇଠି ସେ ତାର ଶୋଇଛି ଅଣ୍ଡିରାଟା। ଆଉ ଇଏ ତାର ଏଇଠି ଶୋଇଛି। ଆଉ ଛୁଆ ପକେଇବ। ଯିବା ରୁମ ଭିତରକୁ। ଏ ଆମର ବାହାରିଲେ ସନ୍ଧ୍ୟା ଦେବା ପାଇଁ, ସନ୍ଧ୍ୟା ଦଉଛନ୍ତି। ନିଅ।
କୋଉଠୁ?
ଆଉ ପାଇଲି ସିଆଡ଼ୁ। ତମର ହେଉଛି ତାର ଇଏ ନଥିଲା, ମୋର ଆଜି ଅଛି। ଦେଖ ଆମେ କେତେ ମୟୂର ପୁଞ୍ଛ ସିଏ ପାଇକି ଆଣିଥିଲେ, ମୁଁ ବି ପାଇକି ଆଣିଛି। ଆମର ଏଠି ହନୁମାନ ଠାକୁର ଅଛନ୍ତି, ହନୁମାନ ଠାକୁରଙ୍କ କତିରେ ଧୂପ ଦିଆହେବ। ଆଉ ମ୍ୟାଡ଼ାମ୍ ଆମର ଧୂପ ଦେଉଛନ୍ତି। ଆଉ ସେ ମୟୂର ପୁଞ୍ଛ ସବୁ ହନୁମାନଙ୍କ କତିରେ ଟାଙ୍ଗିଦେଲୁ। ଆଉ ଭଲରେ ଟିକେ ଠାକୁରଙ୍କୁ ଡାକୁନ, ଭଲ ଟିକେ ଜୋର ଜୋର ଡାକ। ଆଉ ଆମ ତୁଳସୀ ଚଉରା ସେଇଠି, ଆମ ତୁଳସୀ ଚଉରା ଏଇଠି। ଆମେ ତ ଓଡ଼ିଆ, ଆଉ ଯେଉଁଠି ରହିବେ ଆମର ତୁଳସୀ ଚଉରା। ଆଉ ଏଇଟା ଆମ ତୁଳସୀ ଚଉରା। ସେ କି ଗଛ ଆଣିଛ?
ସେଟା ବାଦାମ ଗଛ ଆଣିଛି ମୁଁ ଦେଖିଲି।
ଓହୋ,
ବାଟରେ ପଡ଼ିଥିଲା, ଗାଈ ଖାଇ ଦେଇଛି।
ମୋତେ ଦେଖିବାକୁ ଆଣିଛ?
ମୁଁ ଦେଖା ଦେଇଛି, ରାତିରେ ଯାଇକି ଚୋରି କରି ଆଣିବ।
ବାଦାମ ଗଛ ହେଉଛି ଆଣିଛନ୍ତି, ହେଉଛି କେଉଁଠୁ ବାଟରୁ ଆଇଲା ବେଳେ କେଉଁଠୁ ପାଇଛନ୍ତି, ଆଣିକି ଆସିଛନ୍ତି ମୋତେ ଦେଖିବାକୁ।
ଦେଖ କେତେ ସୁନ୍ଦର ଦେଖାଯାଏ।
ଏ ଦେଖ ବାଦାମ ହେଉଛି ଆଣି।
ଗଛ ବିଲରୁ ଉପାରିନୁ ବା, ଉପାରିବୁ ଯଦି ତାମିଲ ଧରି ଗୋଡ଼େଇକି ବାଡ଼େଇ।
ଆଉ
ତା ଗାଈ ଖାଇ ଦେଇଥିଲା, ଭେଡ଼ା ଉପରେ ପକେଇଥିଲା।
ହଁ,
ଭାଉଜ ନେଲା ଗୋଟେ, ଆଉ ଗୋଟେ ସିଏ ନେଲା, ମୁଁ ଗୋଟେ ଆଣିକି ଆଇଲି। ମୁଁ ନେଇକି ଦେଖେଇବି ଆଜି। ଆଉ ଯାଉନ ରାତିରେ ଚୋରି କରିକି ଆଣିକି ଆସିବ।
ଆଉ ଆମର କାମ ନାହିଁ, ବାଦାମ ଦୁଇଟା କିଣିକି ଖାଇବୁନୁ, ଆମେ ଚୋରି।
ପୁରା ଟାଇଟ୍ ହେଇଛି ରେ, ମାନେ ପୁରା ମଞ୍ଜି ହେଇଗଲାଣି।
ହଁ, ପୁରା ପୁରା ମଞ୍ଜି ହେଇଯାଇଛି।
ପୁରା ଗୋଟେ ବି ଫମ୍ପା ନାହିଁ, ଦେଖୁନ।
ହୁଁ, ହଉ ଥାଉ, ଛାଡ଼, ଆମ ବାଦାମ କିଣି ଆଣି ଖାଏନି।
ଗୋଟେ ଫମ୍ପା ନାହିଁ, ପୁରା ଟାଇଟ୍। ଦେଖୁନ,
ଏତେ ଲୋଭୀ ଲୋକ ମୋତେ କହୁଛନ୍ତି ଯାହା ବାଦାମ ହେଉଛି ଟାଇଟ୍ ହେଇଯାଏ, ଦୁଇଟା ସେ ବିଲରୁ ଆଣିବ। ଏଇଠି ପାହାଡ଼ ଉପରେ ଏଇଠି ପାଖରେ ହେଇଛି,
ଦେଖ, ପୁରା ମଞ୍ଜି ପାକଳ ହେଇଗଲାଣି।
ପାକଳ ହେଇ ଭଲ ଲାଗୁଛି।
ମଞ୍ଜି ପୁରା ବି ହେଇଗଲାଣି ବଢ଼ିଆ, ମାନେ ଗୋଟେ ଫମ୍ପା ବି ନାହିଁ ତା ଦେହରେ।
ହଉ ଥାଉ, ରଖିଦିଅ, ପରେ ଖାଇବା। ଆଉ।